ହ୍ୟାଲୋ ପିଲାମାନେ, ଆଜିର ମଧୁଆପର ଇତିହାସ ଏବଂ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଚାଲ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ପିଲାମାନେ, ତୁମେମାନେ ଏ ଗୀତଟି ନିଶ୍ଚୟ ଆଗରୁ ଶୁଣିଥିବ। ଆମ ରାଜ୍ୟ ଓଡ଼ିଶା ଖୁବ୍ ସୁନ୍ଦର ଏବଂ ଏହାର ଭାଷା ମଧ୍ୟ ଖୁବ୍ ସୁମଧୁର। କିନ୍ତୁ ଜାଣିଛ ପିଲାମାନେ, 30ଟି ଜିଲ୍ଲାକୁ ନେଇ ଗଠିତ ଆମର ଏହି ଓଡ଼ିଶା ପୂର୍ବେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅନ୍ୟ ରାଜ୍ୟମାନଙ୍କରେ ମିଶି ରହିଥିଲା। ଏହି ଓଡ଼ିଶାର ଇତିହାସ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ଯେଉଁଠାରେ କି ଅନେକ ବୀର ପୁରୁଷଗଣ ଜନ୍ମ ନେଇ ଓଡ଼ିଆ ଜାତୀୟତାର ବିକାଶ କରିବା ପାଇଁ ଏବଂ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ପ୍ରବଳ ଉଦ୍ୟମ କରିଥିଲେ। ତେବେ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ତୁମ ଇତିହାସ ବହିର ଓଡ଼ିଆ ଜାତୀୟତାର ବିକାଶ। ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଆମ ଓଡ଼ିଶା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା। ବିଭିନ୍ନ ସମୟରେ ମଧ୍ୟଯୁଗରେ ଗଙ୍ଗବଂଶୀୟ ଏବଂ ସୂର୍ଯ୍ୟବଂଶୀୟ ରାଜାମାନେ ଏହାର କଳା ଏବଂ ସ୍ଥାପତ୍ୟର ଉନ୍ନତି ଘଟାଇଥିଲେ। ସାରା ଭାରତରେ ଯେତେବେଳେ ମୁସଲମାନ ଶାସକମାନଙ୍କର ପ୍ରାଧାନ୍ୟ ଚାଲିଥିଲା, ସେତେବେଳେ କେବଳ ଓଡ଼ିଶାରେ ହିଁ ହିନ୍ଦୁ ରାଜାମାନେ ଉତ୍କଳୀୟ ସଂସ୍କୃତି ତଥା ଉତ୍କଳୀୟ ପରମ୍ପରାର ଉତ୍କର୍ଷତା ସାଧନ କରିଥିଲେ। କିନ୍ତୁ ଜାଣିଛ ପିଲାମାନେ, 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନ ମାନେ, ପରେ ପରେ ମୋଗଲ ମାନେ ଏବଂ ତାପରେ ମରହଟ୍ଟା ଶାସକମାନେ ଏଠାରେ ରାଜତ୍ୱ କଲେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ପିଲାମାନେ, ତୁମେ ଏଠାରେ ଚିତ୍ର ଦେଖିପାରୁଛ। ଇଏ ହେଉଛନ୍ତି ଆମ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଗଜପତି ହରିଚନ୍ଦନ ମୁକୁନ୍ଦ ଦେବ। ସେ 1559ରୁ 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ଆମ ଓଡ଼ିଶା 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଓଡ଼ିଶାରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର ପରେ ସେମାନଙ୍କର ଶାସନ କାଳ ମଧ୍ୟରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଧର୍ମଧାରାର ପ୍ରବାହ ଘଟିଲା। ଏହି ସମୟରେ ଓଡ଼ିଶାରେ ଏକ ଭୟଙ୍କର ଦୁର୍ଭିକ୍ଷ ହେଇଥିଲା, ଯାହାର ନାମ ଥିଲା ନଅଙ୍କ ଦୁର୍ଭିକ୍ଷ। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ପରିସ୍ଥିତିକୁ ଅତ୍ୟନ୍ତ ଶୋଚନୀୟ କରିପକାଇଥିଲା। କାରଣ ଏହି ସମୟରେ ଅଧିକାଂଶ ଲୋକ ଶସ୍ୟହାନି ଯୋଗୁଁ ମୃତ୍ୟୁବରଣ କରିଥିଲେ। ପ୍ରାୟ 10 ଲକ୍ଷ ଲୋକ ଏହି ନଅଙ୍କ ଦୁର୍ଭିକ୍ଷରେ ମୃତ୍ୟୁବରଣ କରିଥିଲେ। ଏହାର ମୁଖ୍ୟ କାରଣ ଥିଲା ଓଡ଼ିଶାରେ ବାରମ୍ବାର ଆସୁଥିବା ମରୁଡ଼ି, ନଈବଢ଼ି ତଥା ବନ୍ୟା। ଏହି ନଈବଢ଼ି ଏବଂ ବନ୍ୟାର ମୁଖ୍ୟ କାରଣ ଥିଲା ଓଡ଼ିଶାରେ କେନାଲ, ନଦୀବନ୍ଧ ଏବଂ ଗମନାଗମନ ପଥର ଅସୁବିଧା। ତେଣୁ ଏହି ନଅଙ୍କ ଦୁର୍ଭିକ୍ଷର ଭୟାବହତା ଓଡ଼ିଆମାନଙ୍କ ମଧ୍ୟରେ ଏକ ନୂତନ ପରିବର୍ତ୍ତନର ଚିନ୍ତାଧାରା ସେମାନଙ୍କ ମନରେ ଆଣିଦେଇଥିଲା। ତେଣୁ ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀମାନେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ଓଡ଼ିଆ ଜାତୀୟତାର ବିକାଶ କରିବା ପାଇଁ କେଉଁ ସବୁ କାରଣ ଗୁଡ଼ିକ ଦାୟୀ ଥିଲା। ପ୍ରଥମେ ଆମେ ଆଲୋଚନା କରିବା ଓଡ଼ିଶାରେ ଶିକ୍ଷାର ପ୍ରସାର। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଥିଲା। ଏହି ସମୟରେ 1823 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ମିଶନାରୀ ମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପ୍ରକୃତରେ ଏହି ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ପଛରେ ମୁଖ୍ୟ କାରଣ ଥିଲା ଓଡ଼ିଶାରେ ଖ୍ରୀଷ୍ଟିଆନ ଧର୍ମର ପ୍ରସାର କରିବା ଏବଂ ଇଂରାଜୀ ଭାଷାର ପ୍ରଚାର କରିବା। 1841ରେ ସରକାର ଏହି ହିତକାରୀ ଦାତବ୍ୟ ବିଦ୍ୟାଳୟର ପରିଚାଳନା ଭାର ନିଜ ହାତକୁ ନେଲେ। କିନ୍ତୁ ଯେହେତୁ ଏଠାରେ ଧର୍ମାନ୍ତରର ବା ଧର୍ମ ପରିବର୍ତ୍ତନର ଭୟ ରହୁଥିଲା, ତେଣୁ ଓଡ଼ିଆମାନେ ନିଜର ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପଠାଇବା ପାଇଁ ପସନ୍ଦ କରୁନଥିଲେ ବା ଇଚ୍ଛୁକ ନଥିଲେ।
ତେଣୁ 1830 ମସିହାରେ ଓଡ଼ିଶାର ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ 1854 ମସିହାରେ ଚାର୍ଲସ ଉଡଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କରାଯାଇଥିଲା ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହି କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବା ଫଳରେ ଓଡ଼ିଶାରେ ମଧ୍ୟ ଶିକ୍ଷାର ବିକାଶ ହୋଇପାରିଥିଲା। କିପରି? 1858 ମସିହାରେ ଓଡ଼ିଶାର ପୁରୀ, କଟକ
ଏବଂ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ
ସରକାରୀ ବିଦ୍ୟାଳୟ, ଏବଂ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏହିପରି ମୋଟ 33ଟି ବିଦ୍ୟାଳୟ ଥିଲା।
ଜିଲ୍ଲା ସ୍କୁଲ
ଓଡ଼ିଶାରେ ଶିକ୍ଷାନୁଷ୍ଠାନ ସଂଖ୍ୟା ବଢ଼ିଲା ଏବଂ ଏଗୁଡ଼ିକ ସରକାରୀ ଅନୁଦାନ ପ୍ରାପ୍ତ ମଧ୍ୟ ହେଲା। ତେଣୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ପାଇଁ ଆକୃଷ୍ଟ ହେଲେ। ଏହି ଶିକ୍ଷିତ ଯୁବଗୋଷ୍ଠୀମାନେ ବିଖଣ୍ଡିତ ତଥା ବିଭାଜିତ ଓଡ଼ିଶାକୁ ଏକତ୍ର କରିବା ପାଇଁ ନବଜାଗରଣ ସୃଷ୍ଟି କଲେ। ବାସ୍ତବରେ କହିବାକୁ ଗଲେ ଇଂରେଜୀ ଶିକ୍ଷାର ପ୍ରସାର ହିଁ ଓଡ଼ିଶାରେ ଜାତୀୟ ଚେତନାର ବିକାଶ କରିବାରେ ସହାୟକ ହୋଇପାରିଥିଲା। 1867ରେ
କଟକ ଜିଲ୍ଲା ସ୍କୁଲକୁ
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା ଏବଂ ଏହା କଲିକତା ବିଶ୍ୱବିଦ୍ୟାଳୟ ସହ ସହବନ୍ଧିତ ହୋଇଥିଲା। ପିଲାମାନେ ଜାଣିଛ, 1868 ଜାନୁଆରୀ 20 ତାରିଖରୁ ଏଠାରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସେତେବେଳେ ଏଠାରେ କେବଳ 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି 6 ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ ଥିଲେ ଆମର ମଧୁବାବୁ, ମଧୁସୂଦନ ଦାସ। ଉକ୍ତ ବର୍ଷ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ଏଫଏ ପାସ୍ କରିଥିଲେ। ଏହାପରେ 1870 ମସିହାରେ ମଧୁସୂଦନ ଦାସ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତତ୍ପରେ ପରେ 1873 ମସିହାରେ ସେ ଏମଏ ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବାରେ ସଫଳ ହୋଇଥିଲେ। ସେହିପରି 1878 ଖ୍ରୀଷ୍ଟାବ୍ଦରେ ବିଏଲ ଡିଗ୍ରୀ ହାସଲ କରି ସେ ଓଡ଼ିଶାର ପ୍ରଥମ ଓକିଲ ତଥା ଆଇନଜ୍ଞ ହୋଇପାରିଥିଲେ। 1876 ମସିହାରେ କଟକ ଉଚ୍ଚ ବିଦ୍ୟାଳୟ, ଯାହାକି ପୂର୍ବେ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ରୂପେ ଉନ୍ନୀତ ହୋଇସାରିଥିଲା, ତାହାକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା। ଏହି ସମୟରେ କଟକର ତତ୍କାଳୀନ କମିଶନର ଥିଲେ ଟି.ଇ. ରେଭେନ୍ସା। ଟି.ଇ. ରେଭେନ୍ସାଙ୍କ ନାମ ଅନୁସାରେ ଏହି ଇଣ୍ଟରମିଡିଏଟ ମହାବିଦ୍ୟାଳୟଟିର ନାମ ରେଭେନ୍ସା କଲେଜ ରଖାଯାଇଥିଲା। ଟି.ଇ. ରେଭେନ୍ସା ଜଣେ ଇଂରେଜ ହୋଇ ମଧ୍ୟ ଓଡ଼ିଆ ଭାଷାର ଏବଂ ଓଡ଼ିଆ ଶିକ୍ଷାର ପ୍ରସାର ପାଇଁ ବହୁତ କିଛି ଅବଦାନ ଦେଇଛନ୍ତି। ତାଙ୍କର ଅବଦାନ ଫଳରେ ଆମ ରେଭେନ୍ସା କଲେଜ ପ୍ରତିଷ୍ଠିତ ହୋଇପାରିଥିଲା ଏବଂ ଓଡ଼ିଶାର ବହୁ ଯୁବକ ଯୁବତୀ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇପାରିଥିଲେ ଓ ଏହି ଯୁବକ ଯୁବତୀମାନେ ଉଚ୍ଚଶିକ୍ଷା ଲାଭ କରି ଏକ ଗୋଷ୍ଠୀ ଗଠନ କରିଥିଲେ। ଏହି ଗୋଷ୍ଠୀର ମୁଖ୍ୟ ସଂକଳ୍ପ ଥିଲା ଓଡ଼ିଶାରେ ହେଉଥିବା ଅନ୍ୟାୟ ତଥା ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା, ତତ୍ ସଙ୍ଗେ ସଙ୍ଗେ ଜାତୀୟ ଚେତନାର ବିକାଶ କରିବା। ପିଲାମାନେ, ଏହାପରେ ଆମେ ଦେଖିବା ଓଡ଼ିଶାରେ ଭାଷା, ସାହିତ୍ୟ ଏବଂ ସମ୍ବାଦପତ୍ରର ବିକାଶ କିପରି ଓଡ଼ିଆ ଜାତୀୟତା ବିକାଶରେ ସହାୟକ ହୋଇପାରିଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ନାନା ପ୍ରକାର ଷଡ଼ଯନ୍ତ୍ର ଚାଲିଲା। ଏହା ପଛରେ ମୁଖ୍ୟ କାରଣ ଥିଲା ଓଡ଼ିଶାରେ ସମ୍ବାଦପତ୍ର, ପୁସ୍ତକ ପୁସ୍ତିକାର ଅଭାବ। କାରଣ ଓଡ଼ିଶାରେ ସେତେବେଳେ କୌଣସି ଛାପାଖାନା ନଥିଲା। କିନ୍ତୁ 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। ଏହା ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏଇଥିପାଇଁ ଯେ ଏଥିରେ ସେମାନେ ଇଂରାଜୀ ଶିକ୍ଷାର ପ୍ରସାର କରିପାରିବେ। କିନ୍ତୁ ଇଂରାଜୀ ଶିକ୍ଷାର ପ୍ରସାର କରିବା ସହିତ ଓଡ଼ିଆର ସମ୍ବାଦ ପତ୍ରିକା ଇତ୍ୟାଦି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏହା ଓଡ଼ିଆ ଭାଷାର ପ୍ରସାର ଦିଗରେ ମଧ୍ୟ ସହାୟକ ହୋଇପାରିଥିଲା। ଏହି ସମୟରେ ରାଧାନାଥ ରାୟ, ଫକୀରମୋହନ ସେନାପତି ଭଳି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିଥିଲେ। କଟକ ମିଶନ ପ୍ରେସ୍ ପ୍ରତିଷ୍ଠିତ ହେବା ପରେ 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଏକ ସମ୍ବାଦ ପତ୍ରିକା ପ୍ରକାଶ ପାଇଥିଲା। ତାହାର ନାମ ଥିଲା ଉତ୍କଳ ଦୀପିକା।
ସେହିପରି 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଓ ବୋଧଦାୟିନୀ ପତ୍ରିକା ପ୍ରକାଶ ପାଇଥିଲା। 1889ରେ ବାମଣ୍ଡାରୁ ନୀଳମଣି ବିଦ୍ୟାରତ୍ନଙ୍କର
ସମ୍ବଲପୁର ହିତୈଷିଣୀ ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା।
ଏହି ପତ୍ରିକା ଗୁଡ଼ିକ ଓଡ଼ିଶାର ଜନମାନସ ମାନଙ୍କର ସମସ୍ତ ସମସ୍ୟା ଉପରେ ଜନମତ ପ୍ରକାଶ କରିବାରେ ସହାୟକ ହୋଇପାରିଥିଲା। ବାସ୍ତବରେ କହିବାକୁ ଗଲେ ଓଡ଼ିଆ ଭାଷା ବିବାଦ ହିଁ ଥିଲା ଓଡ଼ିଆ ଜାତୀୟତାବାଦର ଜନନୀ। ପିଲାମାନେ, ଇଂରେଜମାନେ ଯେତେବେଳେ ଓଡ଼ିଶାରେ ସେମାନଙ୍କର ରାଜତ୍ୱ ଆରମ୍ଭ କଲେ, ସେତେବେଳେ ଇଂରେଜମାନେ ମୁଖ୍ୟତଃ କଟକ, ପୁରୀ ଏବଂ ବାଲେଶ୍ୱରକୁ ନେଇ ଶାସନ କାର୍ଯ୍ୟ କରୁଥିଲେ। ଏହି ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଏବଂ ବାଲେଶ୍ୱରଙ୍କୁ ନେଇ ଶାସିତ ହେଉଥିଲା। କଟକରେ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। କିନ୍ତୁ ଇଂରେଜ କର୍ମଚାରୀମାନେ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚଳନରେ ମଗ୍ନ ରହିଲେ। କାହିଁକି? କାରଣ ସେମାନେ ଭାବୁଥିଲେ ଆମର କଟକ ଏବଂ ପୁରୀ
ଏହି ଦୁଇଟି ଜିଲ୍ଲା
ବେଙ୍ଗାଲ ପ୍ରେସିଡେନ୍ସି ଅନ୍ତର୍ଗତ। ତେଣୁ ସେମାନେ ଏଠାରେ ବଙ୍ଗଳା ଭାଷାର ପ୍ରଚଳନରେ ମଗ୍ନ ରହିଲେ। କେତେକ ବିଶିଷ୍ଟ ବଙ୍ଗୀୟ ବ୍ୟକ୍ତିମାନେ କହୁଥିଲେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଅର୍ଥାତ୍ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ସେମାନେ ଓଡ଼ିଶାରେ ବଙ୍ଗଳା ଭାଷା ପ୍ରଚଳନ କରିବା ଲାଗି ସବୁ ବିଦ୍ୟାଳୟ ମାନଙ୍କରେ ବଙ୍ଗଳା ଭାଷାର ପ୍ରସାର କରିବାକୁ ଲାଗିଲେ। 1849 ଖ୍ରୀଷ୍ଟାବ୍ଦରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷା ରୂପେ ମାନ୍ୟତା ଦେଇଥିଲେ। ସେହି ସମୟରେ ଓଡ଼ିଆ ଭାଷାକୁ ଫେରାଇବା ଆଣିବା ପାଇଁ, ଏହାକୁ ବିଲୁପ୍ତିରୁ ରକ୍ଷା କରିବା ପାଇଁ ଓଡ଼ିଆ ଭାଷାରେ ସଂଘର୍ଷ ଆରମ୍ଭ ହୋଇଥିଲା। ଏହି ଭାଷା ବିବାଦ ଥିଲା ଏହି ସଂଘର୍ଷର ମୂଳ ଲକ୍ଷ୍ୟ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅନ୍ତର୍ଗତ ଥିଲା। ପିଲାମାନେ, ତୁମେ ଦେଖିପାରୁଥିବ,
ଗଞ୍ଜାମ ଜିଲ୍ଲା
ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅନ୍ତର୍ଗତ ଥିଲା ଏବଂ ସେଠାରେ ତେଲୁଗୁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଉଥିଲା। କିନ୍ତୁ ଗଞ୍ଜାମର ଓଡ଼ିଆମାନେ ତେଲୁଗୁ ଭାଷା ଶିକ୍ଷା କରିବା ପାଇଁ ଇଚ୍ଛୁକ ନଥିଲେ। ତେଣୁ ସେମାନେ ଚାହୁଁଥିଲେ
ସେମାନେ ଓଡ଼ିଶା ଡିଭିଜନରେ ମିଶିଯିବେ। ଓଡ଼ିଶା ଡିଭିଜନରେ ମିଶିଯିବା ପାଇଁ
ସେମାନେ 1870 ସେପ୍ଟେମ୍ବର ମାସରେ ରସୁଲଗୋଣ୍ଡା, ଯାହାକି ବର୍ତ୍ତମାନର ଭଞ୍ଜନଗର, ସେଠାରେ ସମସ୍ତ ଓଡ଼ିଆମାନଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ।
ଆଲୋଚନା କରିବା ଆମେ ସମ୍ବଲପୁର ଜିଲ୍ଲା ବିଷୟରେ।
ସମ୍ବଲପୁର ଜିଲ୍ଲା ସେତେବେଳେ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ଥିଲା। ସମ୍ବଲପୁର ଜିଲ୍ଲାରେ ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା, କାରଣ ସରକାରୀ କର୍ମଚାରୀମାନେ ହିନ୍ଦୀ ଭାଷୀ ହୋଇଥିବାରୁ ସେମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ନଥିଲେ। ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ହିନ୍ଦୀ ଭାଷାରେ ହିଁ ଶିକ୍ଷାଦାନ କରାଯାଉଥିଲା। ଏହି ସମୟରେ ନୀଳମଣି ବିଦ୍ୟାରତ୍ନଙ୍କର ସମ୍ବଲପୁର ହିତୈଷିଣୀ ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା, ଯାହାକି ଜାତୀୟତା ଜାଗରଣରେ ସହାୟକ ହୋଇପାରିଥିଲା। ସମ୍ବଲପୁରବାସୀ ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଓଡ଼ିଆ ଭାଷାକୁ ପୁନର୍ବାର ସେଠାରେ ପ୍ରତିଷ୍ଠିତ କରିବାରେ ସଫଳ ହୋଇପାରିଥିଲେ। ପିଲାମାନେ, ଚିତ୍ର ଦେଖିପାରୁଛ, ରାଧାନାଥ ରାୟ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ପ୍ରଭୃତି ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। ଚାଲ ପିଲାମାନେ, ଆଜିର ଆଲୋଚ୍ୟ ବିଷୟ ଉପରେ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ପ୍ରକାଶ କର। କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ମନେ ପକାଅ ପିଲାମାନେ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ଠିକ, ମୁକୁନ୍ଦ ଦେବ। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? କହିପାରିବ ପିଲାମାନେ? 1803 ଖ୍ରୀଷ୍ଟାବ୍ଦରେ। ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ କିଏ ହାସଲ କରିଥିଲେ? ମଧୁସୂଦନ ଦାସ। ଚତୁର୍ଥ ପ୍ରଶ୍ନକୁ ଯିବା ପିଲାମାନେ। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଏହାର ସଠିକ ଉତ୍ତର ହେଉଛି ପାର୍ସୀ। ପଞ୍ଚମ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କଣ ଥିଲା? ଠିକ କହିଛ ପିଲାମାନେ, କଟକ ମିଶନ ପ୍ରେସ୍।
ଅଧିକ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଚିହ୍ନଟ କର। ପ୍ରଥମ ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ ଥିଲା? ଅପସନକୁ ଯିବା। ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟ, ରାଧାନାଥ ରାୟ। ସଠିକ ଉତ୍ତର ହେଉଛି ଗୌରୀଶଙ୍କର ରାୟ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଅପସନ ଗୁଡ଼ିକ ହେଉଛି 1866, 1867, 1837 ଏବଂ 1856। କହିପାରିବ ପିଲାମାନେ ଏହାର ସଠିକ ଉତ୍ତର? 1866। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ ଗୁଡ଼ିକ ହେଉଛି 1837, 1848, 1857, 1847। ଏହାର ସଠିକ ଉତ୍ତର ହଁ, 1857 ମସିହା। କେଉଁଠାରେ ଗଞ୍ଜାମର ଓଡ଼ିଆମାନେ ଏକତ୍ର ହୋଇ ସଭାର ଆୟୋଜନ କରିଥିଲେ? ଅପସନ ରଙ୍ଗେଇଲୁଣ୍ଡା, ଆସ୍କା, ରସୁଲକୁଣ୍ଡା ଏବଂ ବ୍ରହ୍ମପୁର। କହିପାରିବ ପିଲାମାନେ? ଏହାର ସଠିକ ଉତ୍ତର ହେଉଛି ରସୁଲକୁଣ୍ଡା, ଯାହାକି ବର୍ତ୍ତମାନର ଭଞ୍ଜନଗର। ପଞ୍ଚମ ପ୍ରଶ୍ନକୁ ଯିବା।
କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ
କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳିତ ହୋଇଥିଲା? ଇଂରାଜୀ, ପାର୍ସୀ, ତେଲୁଗୁ, ହିନ୍ଦୀ। ଠିକ ଉତ୍ତର ହିନ୍ଦୀ। ତେବେ ପିଲାମାନେ, ଆଜି ଆମେ ଆଲୋଚନା କଲେ ଓଡ଼ିଶାରେ ଶିକ୍ଷାର ପ୍ରସାର, ଓଡ଼ିଶାରେ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ କିପରି ଓଡ଼ିଆ ଜାତୀୟତା ବିକାଶରେ ସହାୟକ ହୋଇଥିଲା ଏବଂ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ବାଟ ଖୋଲି ଦେଇଥିଲା। ତେବେ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ତୁମକୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ ସୁନ୍ଦର ଉକ୍ତି ଶୁଣେଇବି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ। Bye bye.